ଆଜିଠାରୁ ଶ୍ରୀମନ୍ଦିରରେ ପାନ ଗୁଟଖା ଉପରେ ଲାଗିଲା କଟକଣା। ବ୍ୟାନ୍ ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ। ବରାହ ପୁରାଣ ଆଧାରରେ କଟକଣା ଲଗାଯାଇଛି। ଜାନୁଆରୀ 1ରୁ ଡ୍ରେସ୍ କୋଡ୍ ଲାଗୁ କରାଯିବା ସହିତ ପାନ ଗୁଟଖାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ। ଶ୍ରୀମନ୍ଦିର ଭିତରେ କେହି ପାନ ଗୁଟଖା ଖାଇବେ ନାହିଁ କି ଛେପ ପକାଇ ପାରିବେ ନାହିଁ। ଏଥିସହିତ ଶ୍ରୀମନ୍ଦିର ଭିତରେ ପଲିଥିନ୍ ବ୍ୟବହାର ଉପରେ କଟକଣା ଲଗାଯାଇଛି। ମନ୍ଦିର ଭିତରେ ସେବାୟତ, ପୋଲିସ, ଭକ୍ତ କେହି ପାନ ଗୁଟଖା ଖାଇପାରିବେ ନାହିଁ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମଧ୍ୟ ବ୍ୟାନ୍ ହୋଇଛି। ଶ୍ରୀମନ୍ଦିରରେ ପାନ ଗୁଟଖା ଉପରେ ପୂର୍ବରୁ 500 ଟଙ୍କା ଜରିମାନା ଲଗାଯାଇଥିଲେ ବି ବ୍ୟବସ୍ଥାଗତ ତ୍ରୁଟି ଯୋଗୁଁ ସଠିକ୍ ଭାବରେ ଏହାକୁ କାର୍ଯ୍ୟକାରୀ କରାଯାଇପାରିନଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ଏହା କୌଣସି କଟକଣା ନୁହେଁ, ମହାପ୍ରଭୁଙ୍କ ଆଦେଶ ବୋଲି ମାନିବା ଦରକାର। ବରାହ ପୁରାଣ ଏବଂ ନୀଳାଦ୍ରି ମହୋଦୟରେ ଏଠି ଏହା ଉପରେ ଉଲ୍ଲେଖ ରହିଛି। ତାମ୍ବୁଳ ସେବନ କଲେ ଏହା ସେବା ଅପରାଧ ବୋଲି ଉଲ୍ଲେଖ ରହିଛି। ସେହି ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ଏହି କଟକଣାକୁ ଲାଗୁ କରିଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ପାନ ଗୁଟକା ଯେଉଁ ମନ୍ଦିର ଭିତରେ ବିଭିନ୍ନ ଜାଗାରେ ପଡ଼ୁଛି, ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଇଭେନ୍ ଆମେ ଆଜି ମଧ୍ୟ ନିର୍ଦ୍ଦେଶନାମା ଜାରି କରୁଛୁ। ଏଇ ଯେ ଆମ ଅଫିସ୍ ଭିତରେ ମଧ୍ୟ କେହି ପାନ ଗୁଟକା ସେବନ କରିବେ ନାହିଁ। ମନ୍ଦିର ଭିତରେ ମଧ୍ୟ ଯେଉଁଟା ହେଉଛି, ଏଇଟା ମୋର ଆଦେଶ ବୋଲି କେହି ମାନିବାର ଆବଶ୍ୟକତା ନାହିଁ। ଏ ଆଦେଶ ମହାପ୍ରଭୁଙ୍କ ଆଦେଶ ବୋଲି ଧରି ନିଆଯାଇପାରେ। କାରଣ ମୁଁ ଗୋଟେ ନୀଳାଦ୍ରି ମହୋଦୟର ବିଭିନ୍ନ ପଙ୍କ୍ତିରେ ବ୍ରହ୍ମ ଯେଉଁଟା ବ୍ରହ୍ମା ନିଜେ କହିଛନ୍ତି ବ୍ରହ୍ମା ଉବାଚରେ, ସେ ମଧ୍ୟ କହିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେ ମନ୍ଦିର ଭିତରେ କୌଣସି ଲୋକ ଯଦି ପାନ ଖାଏ, ସେ ମୋର ଅପରାଧୀ ହେବ ଏବଂ ଯଦି ମନ୍ଦିର ଭିତରେ କେହି ପାନ ଛେପ ପକାଏ, ସେ ମଧ୍ୟ ନର୍କଗାମୀ ହେବ ବୋଲି ସେଥିରେ ସେ ଲେଖିଛନ୍ତି। ଏବଂ ସେଇଭଳି ବରାହ ପୁରାଣରେ ମଧ୍ୟ ବିଭିନ୍ନ ଜାଗାରେ ବର୍ଣ୍ଣିତ ଅଛି ଯେ ଯେଉଁ ସେବା ଅପରାଧ ଗୁଡ଼ିକ ଅଛି, ସେବା ଅପରାଧ ଭିତରେ ମନ୍ଦିର ଭିତରେ ପାନ ଚୋବେଇବା, ନୃତ୍ୟ କରିବା ବା କୌଣସି ଉଦ୍ଭଟ କାର୍ଯ୍ୟକ୍ରମ କରିବା, ଏସବୁ ଜିନିଷକୁ ମନା କରାଯାଇଛି। ଗୁଡ଼ାଏ ଜିନିଷ ସେବା ଅପରାଧରେ ଯାଉଛି। ପାନ ନାଇଁ, ସେମାନଙ୍କ ଭିତରେ ଆମେ ଆଜି ମଧ୍ୟ ଛତିଶା ନିଯୋଗର ସବୁ ସଭାପତି ଏବଂ ସମ୍ପାଦକମାନଙ୍କୁ ସେ ମର୍ମରେ ଅନୁରୋଧ କରିଛୁ। ଅଫିସ କମାଣ୍ଡର ଠାରୁ ଆରମ୍ଭ କରି ଅଫିସ ସୁପରଭାଇଜର ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କରାଯାଇଛି ଯେ ଏଇଟା ମୁଁ ସେଥିପାଇଁ କହିଲି ଯେ ଏଇଟା ମୁଖ୍ୟ ପ୍ରଶାସକଙ୍କ ଆଦେଶ ନୁହେଁ, ଏଇଟା ସ୍ୱୟଂ ଜଗନ୍ନାଥଙ୍କର ଆଦେଶ ରୂପେ ଗ୍ରହଣ କରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଛତିଶା ନିଯୋଗ ସେବାୟତ ଗୌରହରି ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀମନ୍ଦିର ପ୍ରଶାସନର ଏହି ନିଷ୍ପତ୍ତିକୁ ଆପଣ କେମିତି ଦେଖିବେ ଯେ ଶ୍ରୀମନ୍ଦିର ଭିତରେ ପାନ ଖାଇଲେ ଏବଂ ଛେପ ପକାଇଲେ ତାଙ୍କ ଉପରେ ଜରିମାନା ଲଗାଯିବ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଏଇ ଯୋଉ ଛତିଶା ନିଯୋଗକୁ ଚିଠି କରାଯାଇଛି ଏବଂ ଲୋକଙ୍କୁ ସଚେତନ ପାଇଁ ବ୍ୟବସ୍ଥା କରାଯାଇଛି, ଆକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ୟା ପୂର୍ବରୁ ଏଥିପାଇଁ ବ୍ୟବସ୍ଥା କରାଯାଇଥିଲା ଯେ ଯଦି କିଏ ମନ୍ଦିରରେ ଛେପ ପକେଇବେ, ତାଙ୍କୁ ଫାଇନ କରାଯିବ। କିନ୍ତୁ ଆକୁ ଠିକ ଭାବରେ କେହି ମାନୁନଥିଲେ। କିନ୍ତୁ ଯାହା ହଉ, ମୁଁ ଏଇ ମୁଖ୍ୟ ପ୍ରଶାସନକୁ ଧନ୍ୟବାଦ ଦେବି, ସେ ୟାକୁ ଆମ ସବୁ ନିଯୋଗକୁ ଚିଠି କରିଛନ୍ତି ଏବଂ ସମସ୍ତଙ୍କୁ ଜାନୁଆରୀ 1 ଯାକ ବି ସମୟ ଦେଇଛନ୍ତି। କାରଣ ଯାହା ଆମର ପ୍ରଶାସନ କହୁଥିଲେ ପୂର୍ବରୁ ଏବଂ ଯେ ମନ୍ଦିରର ନୀଳାଦ୍ରି ମହୋଦୟରେ ଆଉ ଇଏରେ ଅଛି ଯେ ମନ୍ଦିରରେ ପାନ ଖାଇବା, ପାନ ନେଇ ଯିବା ଏସବୁ ଅପରାଧ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ତେଣୁ ତାକୁ ଦେଖିଲେ ଏ କଥା ନିଶ୍ଚିତ ଭାବେ ଗୋଟେ ମନ୍ଦିର, ଜଗନ୍ନାଥ ମନ୍ଦିରରେ କୋଉଠି ପାନ ପକେଇବା, ଇଏ କରିବା, ଏଇଟା ଠିକ ନୁହେଁ।
ଶ୍ରୀଯୁକ୍ତ ପ୍ରଧାନ, ଆରମ୍ଭରୁ ଗୁଟଖା ଏବଂ ପାନ ନେବା ଉପରେ କଟକଣା ଲଗାଯାଇଥିଲା। ଯେଉଁମାନେ ବି ଶ୍ରଦ୍ଧାଳୁ ପାନ ଗୁଟଖା ନେଇକି ଯାଉଥିଲେ, ତାଙ୍କ ଉପରେ କଟକଣା ଲଗାଯାଉଥିଲା। ଆରମ୍ଭରୁ ସେଟା କାଢ଼ି ଦିଆଯାଉଥିଲା, ଯେମିତି ସେମାନେ ମନ୍ଦିର ଭିତରକୁ ନେଇକି ଯିବେ ନାହିଁ। ତାହେଲେ ମନ୍ଦିର ଭିତରେ କିଏ ଗୁଟଖା ପାନ ଖାଉଛି ଏବଂ କାହାର ଛେପ ପଡୁଛି?
ନିଶ୍ଚିତ ଭାବେ ତାକୁ ଯୋଉଭଳି ଯାଞ୍ଚ ହଉଥିଲା ମଝିରେ, ତା ଟିକେ କଡ଼ାକଡ଼ି ନଥିଲା, ମଝିରେ ଢିଲା ହେଇଯାଇଥିଲା। ଯାଦ୍ୱାରା ଯଦି ଯାଞ୍ଚ ହେଇକି ଭିତରକୁ ପଶା ଯାଆନ୍ତା, ଠିକ ମାନେ ବନ୍ଦ କରାନ୍ତା, ତାହେଲେ ଭିତରକୁ ଯାଆନ୍ତା କେମିତି? ତେଣୁ କରିକି କେବଳ ଯୋଉ ଆପଣଙ୍କ କଥା ଜଣାଉଛି, ସେମାନେ ତାଙ୍କ ସଂଖ୍ୟା କମ ଏବଂ କର୍ମଚାରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ତା ଭିତରକୁ କଡ଼ାକଡ଼ି ଦରକାର ଯେ ଚାରିଦ୍ୱାରରେ ଯେ କୌଣସି ମତେ ଭିତରକୁ ନେଇକି ଯାଇପାରିବେ ନାହିଁ, ଗୁଟକା ହଉ, ପାନ ହଉ, ପାନ ଜାତୀୟ ଜିନିଷ ହଉ। କାରଣ ୟାକୁ କୋର୍ଟ କରିଛନ୍ତି ଗୋଟେ ଚିଫ ଆଡମିନିଷ୍ଟ୍ରେଟର ଯେ ମନ୍ଦିର ଯୋଉ ପୁରାଣରେ ଯାହା ଅଛି କୋର୍ଟ, ସେଇ କୋର୍ଟକୁ ଦେଖେଇଛନ୍ତି, ଆମ ଚିଠି ମାଧ୍ୟମରେ ଜଣେଇଛନ୍ତି।
ଶ୍ରୀଯୁକ୍ତ ପ୍ରଧାନ, ବ୍ୟବସ୍ଥାଗତ ତ୍ରୁଟି କାହାର ଥିଲା? ସେବାୟତ ମାନଙ୍କର ରହିଥିଲା, ଶ୍ରଦ୍ଧାଳୁ ମାନଙ୍କର ରହିଥିଲା ନା ପ୍ରଶାସନର ରହିଥିଲା?
ଶୁଣନ୍ତୁ, ପ୍ରଶାସନ ଏବଂ ଆଗୁଆ ଏ ଯୋଉ ମନ୍ଦିରର ଏ ଯୋଉ ଆମର ନୀଳାଦ୍ରି ମହୋଦୟ ଯୋଉ ଅଛି ପୁରାଣ ବହି, ତା ଦେହରେ ଲେଖା ଅଛି ଯେ ମନ୍ଦିର ଭିତରେ ଏବଂ ରୋଷଶାଳା ହଉ, ଯୋଉଠି ହଉ, ପାନ ନବା ନିଷେଧ। କାରଣ ପାନ ମହାପ୍ରଭୁ ବିଡ଼ିଆ ପାନ ଭୋଗ ଏ ଜଗନ୍ନାଥଙ୍କୁ। ତେଣୁ ଅନ୍ୟମାନେ ମଣିଷ ତା ଭିତରୁ ପାନ ନବା, ଗୁଟକା ନବା, ଜରି ନବା, ଏସବୁ ନିଷେଧ ଯୋଉ କରାଯାଇଛି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ପୂର୍ବରୁ ଏହାକୁ ବହୁତ ଥର ଚେଷ୍ଟା କରାଯାଇଛି, କିନ୍ତୁ ଏ ପ୍ରଶାସକ ଯିଏ ଆସିଛନ୍ତି, ଯେଉଁଭଳି ଭାବେ ଏଇ ଯୋଉ ହାଫ ପ୍ୟାଣ୍ଟ ପିନ୍ଧିବା ଏଇ ଯୋଉ ବନ୍ଦ କରାଗଲା, ତାକୁ ସମସ୍ତେ କଡାକଡି ଭାବେ ମାନୁଛନ୍ତି।
ସେ କଥା ଶ୍ରୀଯୁକ୍ତ ପ୍ରଧାନ, ଯେ ବ୍ୟବସ୍ଥାଗତ ତ୍ରୁଟି ଯୋଗୁଁ ଏହାକୁ ସଠିକ ଢଙ୍ଗରେ ଲାଗୁ କରାଯାଇ ପାରିନଥିଲା। ମୁଁ ଜାଣିବା ପାଇଁ ଚାହିଁବି, ବ୍ୟବସ୍ଥାଗତ ତ୍ରୁଟି କାହାର ଥିଲା? ପ୍ରଶାସନର ଥିଲା, ସେବାୟତଙ୍କର ଥିଲା ନା ଶ୍ରଦ୍ଧାଳୁମାନଙ୍କର ଥିଲା?
ନିଶ୍ଚିତ ଭାବେ ଶ୍ରଦ୍ଧାଳୁଙ୍କୁ କୁହାହେବନି, ନିଶ୍ଚିତ ଭାବେ ବ୍ୟବସ୍ଥା ପ୍ରଶାସନର ମୁଖ୍ୟ ଏଥିପାଇଁ ଦାୟୀ। ଭୟରେ ଭକ୍ତି ଭଳି ଯଦି ଶାସନ ଯଦି ଢିଲା ହବ, ତାହେଲେ ଅନ୍ୟମାନେ ଢିଲା ହେବେ। ଯଦି ପ୍ରଶାସନ କଡାକଡି ଭାବେ ଆକୁ ଠିକ ଭାବେ ଲାଗୁ କରିବେ, ନିଶ୍ଚିତ ଭାବେ ଫଳପ୍ରଦ ହବ। ୟା ପୂର୍ବରୁ ଯେତେ ଥର ଲାଗୁ ହେଇଛି, ତାକୁ ଢିଲା ଭାବେ ଲାଗୁ କରାହେଇଛି।
ଶ୍ରୀଯୁକ୍ତ ପ୍ରଧାନ, ଏଥର କଡ଼ାକଡ଼ି ଭାବରେ ଯଦି ଏହି ନିୟମକୁ ପାଳନ କରାଯିବ, ସେବାୟତମାନେ ସହଯୋଗ କରିବେ ପ୍ରଶାସନକୁ?
ନିଶ୍ଚିତ ଭାବେ। ସବୁ ଏଇ ବହୁ କାଁ ଭାଁ କିଛି ସେବାୟତ ଏଇ ତାକୁ କରନ୍ତି, ପାନ ଅଭ୍ୟାସ ଛାଡି ପାରନ୍ତିନି। କିନ୍ତୁ ଅଧିକାଂଶ ସେବକ ଯୋଉମାନେ ଆଜିକାଲି ସବୁ ପାଠ ସାଠ ପଢିକିରି ପ୍ରାୟ ସେବାୟତ ସବୁ ଆସିଲେଣି ପାଳି ଖଟିବା ପାଇଁ। ତେଣୁକରି ସବୁ ସେବାୟତ ମାନେ ଆକୁ ସ୍ୱାଗତ କରିବେ। ସବୁ ସେବାୟତ ମାନେ ଚାହୁଁଛନ୍ତି ମନ୍ଦିର ନିଟ୍ ଆଣ୍ଡ କ୍ଲିନ ରହୁ। ତେଣୁକରି ଯୋଉମାନେ ପାଠ ସାଠ ପାଠ ପଢିଲେଣି, ସେମାନେ ବି ପ୍ରାୟ ସେବକ ପାନ ବି ଖାଉନାହାନ୍ତି। ତେଣୁ ଆକୁ ସମସ୍ତେ ସ୍ୱାଗତ କରିବେ, ସେବାୟତ ମାନେ ଏହାକୁ ନିଶ୍ଚିତ ଭାବେ ସହଯୋଗ କରିବେ।
ଠିକ ଅଛି, ସମସ୍ତଙ୍କର ଏଇଆ ଆଶା ରହିବ, ସେବାୟତମାନେ ଏହାକୁ ସହଯୋଗ କରନ୍ତୁ ଏବଂ ସବୁଠୁ ବଡ଼ କଥା ପ୍ରଶାସନ ମଧ୍ୟ ଆଉ ଏଇ ଅବ୍ୟବସ୍ଥା ଆମେ କହିପାରିବା ଯେଉଁ ଏହାକୁ ଲାଗୁ କରିବାର ବ୍ୟବସ୍ଥାଗତ ତ୍ରୁଟି ପୂର୍ବରୁ ଦେଖିବାକୁ ମିଳିଥିଲା, ଏଥରକ ଆଶା କରିପାରିବା ଯେମିତି ନ ଦେଖାଯିବ। ଆପଣଙ୍କୁ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଛତିଶା ନିଯୋଗ ସେବାୟତ ଆମ ସହିତ ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।